କେନ୍ଦ୍ର ପ୍ରତିନିଧି ଦଳ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କାୟାକଳ୍ପ ନିର୍ଦ୍ଧାରଣ 2025 ନେଇ ଅନୁଧ୍ୟାନ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଆଜି କେନ୍ଦ୍ର ପ୍ରତିନିଧି ଦଳ ଜିଲ୍ଲା ଗସ୍ତରେ ଆସି ସ୍ୱାସ୍ଥ୍ୟ ସେବା କାୟାକଳ୍ପ ନିର୍ଦ୍ଧାରଣ 2025 ନେଇ ଅନୁଧ୍ୟାନ କରିଛନ୍ତି। 3 ଜଣିଆ ସଦସ୍ୟ ରହିଥିବା ପ୍ରତିନିଧି ଦଳରେ ଡକ୍ଟର ଅରୂପ ଦାସ, ନିହାର ରଞ୍ଜନ ସ୍ୱାଇଁ, ଡକ୍ଟର ଦେବବ୍ରତ ମହାପାତ୍ର ଆସି ଜିଲ୍ଲାର 5 ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଖଡ଼ିଆଲ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅନୁଧ୍ୟାନ କରିବେ। ପ୍ରଥମରେ କୋମନା ସ୍ୱାସ୍ଥ୍ୟ କେନ୍ଦ୍ର ସହ ଆଜି ଖଡ଼ିଆଲ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିରୀକ୍ଷଣ କରି ଲୋକଙ୍କୁ ସେବା ପ୍ରଦାନ ସହ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଲେବର କୋଠରୀ, ରୋଗୀଙ୍କ ସହ କଥା ହୋଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ବର୍ଜ୍ୟବସ୍ତୁ ସଠିକ୍ ରୂପେ ପ୍ରଶମନ, ସଂକ୍ରମଣ ଜଳ ନିଷ୍କାସନ, ସ୍ତ୍ରୀ ଓ ପ୍ରସୂତି ବିଭାଗ କରି ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆନୁଷଙ୍ଗିକ ବ୍ୟବସ୍ଥା, ଟୀକାକରଣ, ଏକ୍ସରେ, ଓପିଡି, ଆଉଟଡୋର, ଔଷଧ ବିତରଣ କେନ୍ଦ୍ର, ପଞ୍ଜୀକରଣ କେନ୍ଦ୍ର, ଚକ୍ଷୁ, ଔଷଧ ଭଣ୍ଡାର ଗୃହ ସମସ୍ତ ସ୍ଥାନ ବୁଲି ଦେଖିଥିବା ବେଳେ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରଞ୍ଜିତ ରାଉତ ଉପସ୍ଥିତ ଥିଲେ। ନିକଟରେ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟକ୍ଷମ ହେଲେ ସ୍ୱାସ୍ଥ୍ୟ ସେବା ଉନ୍ନତ ଘଟିବ। ନୂଆପଡ଼ା ଜିଲ୍ଲାରୁ କାଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆମେ ତ ଆସିଛୁ ଷ୍ଟେଟ୍ରୁ କାୟାକଳ୍ପ ଆସେସମେଣ୍ଟ ପାଇଁ। ଆମେ ତ ଏବେ ଷ୍ଟାର୍ଟ କରିଛୁ। ଆମେ ଦେଖୁଛୁ, ସବୁ ଜାଗା ବୁଲୁଛୁ। କାଲି ଦୁଇଟା ଜାଗା ଯାଇଥିଲୁ, ଆଜି ଏଇଠି ଦେଖୁଛୁ। ଦେଖିଲା ପରେ ଯେହେତୁ ଭଲ ଦେଖାଯାଉଛି, ଥୁଆ ତ ସବୁ ଜିନିଷ ଆମେ ଦେଖୁଛୁ। ଅନୁଧ୍ୟାନ କଲା ପରେ ଯାହା ଜଣାପଡ଼ିବ, ସେଟା ତ ଆପଣମାନେ ଭଲ ଭାବରେ କହିପାରିବେ ନା ଜିନିଷଟା। ଆମେ ତ ଦେଖୁଛୁ ବର୍ତ୍ତମାନ କେମିତି ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, କ'ଣ ଅଛି, କେମିତି ସେବା ପାଉଛନ୍ତି। ଆମେ ଦେଖିଲା ପରେ ତାପରେ ଯାଇକି ଯେଉଁ ଆସେସମେଣ୍ଟ କଲା ପରେ ଜଣାପଡ଼ିବ। ଆଗକୁ ତ ଭବିଷ୍ୟତ ବହୁତ ଭଲ ଅଛି। ସରକାର ବହୁତ ନିଷ୍ପତ୍ତି ନେଉଛନ୍ତି, ଦେଖୁଛନ୍ତି, ହସ୍ପିଟାଲର ଉନ୍ନତି ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଗକୁ ଆପଣଙ୍କର ନୂଆ ବିଲ୍ଡିଂଟା ବି ଇନାଗୁରେଟ୍ ହେବାକୁ ଯାଉଛି, ଆହୁରି ଅଧିକ ଭଲ ସେବା ମିଳିବ ବୋଲି ଆମେ ଆଶା କରୁଛୁ। ଆମେ ଅଥରାଇଜ୍ ନୁହେଁ, ସେଇଟା ତ ଗଭର୍ଣ୍ଣମେଣ୍ଟ ଯାହା ଇଏ କରିବ। ଗଭର୍ଣ୍ଣମେଣ୍ଟ ସବୁବେଳେ ଚେଷ୍ଟା କରୁଛନ୍ତି, ମାନେ ନିହାତି ସବୁ ଡାକ୍ତର ଫିଲ୍ଅପ୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।